ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତୁଷାର ଆଉ ତାରିଣୀକୁ ତାରା ତରୁଣ ଉପରକୁ ସଜ କରିବାକୁ ନେଇଯାଆନ୍ତି। ସେତେବେଳେ ତୁଷାର ତାରିଣୀକୁ ଅନେଇ ତାଙ୍କ ମନେ ମନେ କୁହନ୍ତି, ତାରିଣୀ, ଆମ ଦୁହିଁଙ୍କ ପାଇଁ ଆଜି ବହୁତ ବଡ଼ ଦିନ। ଏଇ ଦିନ ମୁଁ ତମ ମଥାରେ ସିନ୍ଦୁର ଦେଇ ତମକୁ ନିଜର କରିଥିଲି। ହେଲେ ଆଜି ତମେ ନିଜଠୁ ଅଲଗା କେମିତି କରିପାରୁଛ? ତାପରେ ତାରିଣୀ ତାଙ୍କ ମନେ ମନେ କୁହନ୍ତି, ମୁଁ ଜାଣିଛି ତୁଷାର, ତମେ ଖୁସି ନାହଁ। ତାପରେ କୁହନ୍ତି, ମତେ ବିଶ୍ୱାସ କର, ମୁଁ ତମକୁ କେବେ ନିଜଠୁ ଅଲଗା କରିନି କି କରିପାରିବିନି। ବାସ୍ ମୁଁ ତ ତମର ଖୁସି ଚାହେଁ। ତାପରେ ତୁଷାର କୁହନ୍ତି, ଏଇଟା କି ଖୁସି ତାରିଣୀ, ଯୋଉଠି ନିଜର ସବୁ କିଛିକୁ ବାଜିରେ ଲଗେଇବାକୁ ପଡୁଛି? ଏ ଖୁସି କାହାକୁ ବି ଶାନ୍ତି ଦେଇପାରିବନି ତାରିଣୀ, କାହାକୁ ବି ଦେଇପାରିବନି। ତାପରେ ତାରିଣୀ କହୁଛି, ହେଲେ ମୁଁ ମୋ ପରିବାରକୁ ଖୁସି ଦେଇପାରିବି ନା, ମତେ ଆଉ କିଛି ବି ଦରକାର ନାହିଁ। ତାପରେ ତାରା ତାରିଣୀକୁ ଭଲ ଭାବେ ସଜ କରିଦିଏ ଆଉ ଏପଟେ ତରୁଣ ବି ତୁଷାରକୁ ଭଲ ଭାବେ ସଜ କରିଦିଏ। ତାପରେ ତାରା କହୁଛି, ଦିଦି, ତୁ ନା ଆଜି ପୁରା ନୂଆ ବୋହୂ ପରିକା ଦେଖାଯାଉଛୁ। ଯେମିତି ତୁ ତ ପ୍ରଥମ ବାହାଘର ଦିନ ଦେଖାଯାଉଥିଲୁ, ପୁରା ଠିକ ସେମିତି। ଦେଖିବୁ, ଜିଜୁ ତତେ ଦେଖିଲେ ନା ତାଙ୍କ ନଜର ତୋ ଉପରୁ ହଟେଇ ପାରିବେନି। ଆଉ ଏପଟେ ତୁଷାର ତରୁଣକୁ କହୁଛନ୍ତି, ମୁଁ ତ ସବୁବେଳେ ଚାହେଁ ତାରିଣୀ ମୋ ଜୀବନରେ ସବୁବେଳେ ରୁହନ୍ତୁ ଆଉ ମୁଁ ମୋ ଆଖି ସାମ୍ନାରେ ତାଙ୍କୁ ଏମିତି ସବୁବେଳେ ଦେଖୁଥାଏ। ହେଲେ ତରୁଣ, ବେଳେବେଳେ ଆମେ ଯାହା ଚାହୁଁନା ସିଏ ଆମକୁ ମିଳିନଥାଏ। ତାପରେ ତରୁଣ ତୁଷାରକୁ କହେ, ମାନେ ତୁ ଭାଇ କଣ କହିବାକୁ ଚାହୁଁଛୁ? ଆଉ ଏପଟେ ତାରିଣୀ ତାରାକୁ କହୁଛି, ସେ କିଛି ବି ନୁହେଁ, ତୁ ଏସବୁ କିଛି ବୁଝିପାରିବୁନି। ବାସ୍ ଏତିକି ଜାଣିଥା କି ତୋ ଜିଜୁ ଆଉ ମୁଁ ଜନ୍ମ ଜନ୍ମାନ୍ତର ସାଥୀ। ତାପରେ ତାରିଣୀ କହୁଛନ୍ତି, ଆମ ସମ୍ପର୍କ ତ ମନରୁ ସୃଷ୍ଟି ହେଇଛି। ତାପରେ ତାରା କହୁଛନ୍ତି, ଭଗବାନ କରନ୍ତୁ ତମ ଦି ଜଣଙ୍କ ଯୋଡି ଦୁନିଆର ସବୁଠୁ ବେଷ୍ଟ ଯୋଡି ହେଇ ରହୁ। ତାପରେ ସେ ଦି ଜଣ ସଜ ହେଇକି ହଲକୁ ଆସନ୍ତି। ତାପରେ ମୋହିନୀ ସେ ଦି ଜଣଙ୍କୁ ଦେଖି କହୁଛନ୍ତି, ସତରେ ତମେ ଦି ଜଣ ପୁରା ରାମ ସୀତା ଯୋଡି ଭଳି ଲାଗୁଛ, ତମ ଦି ଜଣଙ୍କୁ କାହାର ବି ନଜର ନ ଲାଗୁ। ତାପରେ ମୋହିନୀ ରୂପସୀ କୁହନ୍ତି, ରୂପସୀ, ଯା ରିଙ୍ଗଟା ନେଇଆ, ଆଗ ରିଙ୍ଗ ସେରିମନି ବିଧିରୁ ଆରମ୍ଭ କରିବା। ତାପରେ ରୂପସୀ ସେ ରିଙ୍ଗଟା ଆଣି କୁହନ୍ତି, ଏବେ ଦୁହେଁ ଦୁହିଁଙ୍କ ହାତରେ ପିନ୍ଧାଅ। ତାପରେ ସେ ଦି ଜଣ ମୁଦି ପିନ୍ଧା ପିନ୍ଧି ହୁଅନ୍ତି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ସାଙ୍ଗମାନେ, ତାରିଣୀ ଓ ତୁଷାରଙ୍କ ସମ୍ପର୍କ କଣ ଏମିତି ଅତୁଟ ରହିବ ନା ତାଙ୍କ ମଝିରେ ତନ୍ବି ଫାଟ ସୃଷ୍ଟି କରିବ? ଆଗକୁ କଣ ହେବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।